ଯଦି ବି ଆପଣମାନେ ପେଟ୍ରୋଲ ପ୍ରାଇସ୍କୁ ନେଇ ଟେନସନ୍ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍ ହେଉଛି ଇଲେକ୍ଟ୍ରିକ୍ ସ୍କୁଟର। ଆଉ ଇଲେକ୍ଟ୍ରିକ୍ ସ୍କୁଟର ମାନେ ଟିଭିଏସ୍। ଟିଭିଏସ୍ର ଆଇକ୍ୟୁବ୍ ଇଲେକ୍ଟ୍ରିକ୍ ସ୍କୁଟର ବର୍ତ୍ତମାନ ଇଣ୍ଡିଆର ନମ୍ବର ୱାନ୍ ଇଲେକ୍ଟ୍ରିକ୍ ସ୍କୁଟର। ବିଶେଷ କରି ଗାଡ଼ିରେ ମିଳୁଥିବା ସମସ୍ତ ଫିଚର୍ସ, କମ୍ଫର୍ଟେବୁଲ ରାଇଡିଂ ଏବଂ ଡ୍ୟୁରେବଲ୍ ବ୍ୟାଟେରୀ, ଏଇଥିପାଇଁ ଆଜି ଟିଭିଏସ୍ ଆଇକ୍ୟୁବ୍ ଇଣ୍ଡିଆରେ ନମ୍ବର ୱାନ୍ ସେଲିଂ ପୋଜିସନରେ ରହିଛି। ତେବେ ଚାଲନ୍ତୁ, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ଆମେ କଥା ହେବା ଟିଭିଏସ୍ର ଏଇ ଭେରିଆଣ୍ଟ, ଯାହାକି 3.5 kilowatt battery ସହିତ ଆସୁଛି। ଗାଡ଼ିରେ କ'ଣ ସବୁ ଫିଚର୍ସ ରହିଛି, ଗାଡ଼ିର ଅନରୋଡ ପ୍ରାଇସ୍ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଗାଡ଼ିରେ କେତେ ଟଙ୍କା ସବସିଡି ମିଳୁଛି ଆଦି ସମସ୍ତ ବିଷୟରେ ଆମେ ଡିଟେଲ୍ସରେ କଥା ହେବା। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସ୍କୁଟର ଗାଡ଼ି ଚଲାଇଲା ବେଳେ ବିଶେଷ କରି ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ ଫ୍ରଣ୍ଟ ହ୍ୱିଲ୍ର, କାହିଁକିନା ଫ୍ରଣ୍ଟ ହ୍ୱିଲ୍ରେ ସ୍ଲିପ୍ କରିବାର ଅଧିକା ଚାନ୍ସ ରହିଥାଏ। ସେଥିପାଇଁ ଦେଖନ୍ତୁ, କମ୍ପାନୀ ଗାଡ଼ିର ହ୍ୱିଲ୍ କେମିତି ସ୍ଲିପ୍ ନ ହେବ, ସେଥିପାଇଁ ଫ୍ରଣ୍ଟରେ 220 ଏମ୍ଏମ୍ର ଡିସ୍କ ବ୍ରେକ୍ ଦେଉଛି ଏବଂ ଡିସ୍କ ବ୍ରେକ୍ର ପଛରେ ଦେଖନ୍ତୁ, କ୍ୟାଲିପର ମଧ୍ୟ ମିଳିଯାଉଛି, ସିଙ୍ଗିଲ୍ ପିଷ୍ଟନ ରହିଛି। ଏବଂ ଗାଡ଼ିର ଫ୍ରଣ୍ଟରେ ୟୁଜ୍ କରାଯାଇଛି 90 ବାଇ 90 ସେକ୍ସନ 12 ଇଞ୍ଚର ଟାୟାର। ତା ସହିତ ଷ୍ଟାଇଲିଶର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଗାଡ଼ିରେ ମିଳୁଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ଗାଡ଼ିରେ ୟୁଜ୍ କରାଯାଇଛି SBT technology, ଅର୍ଥାତ୍ ସିଙ୍କ୍ରୋନାଇଜ୍ ବ୍ରେକିଂ ଟେକ୍ନୋଲୋଜି। ଏଇ ଟେକ୍ନୋଲୋଜିରେ ଯଦି ଆପଣ ଗୋଟେ ହ୍ୱିଲ୍ରେ ବ୍ରେକ୍ ଆପ୍ଲାଏ କରୁଛନ୍ତି, ଅଟୋମେଟିକ୍ ଦୁଇଟି ଯାକ ହ୍ୱିଲ୍ରେ ବ୍ରେକ୍ ଲାଗିବ, ଯାହାଦ୍ୱାରା ଗାଡ଼ିର ହ୍ୱିଲ୍ ସ୍ଲିପ୍ କରିବ ନାହିଁ। ଫ୍ରଣ୍ଟର ଲାଇଟ୍ ସେକ୍ସନ ଯଦି ଦେଖିବା, ଫ୍ରଣ୍ଟରେ ୟୁନିକ୍ ଷ୍ଟାଇଲର LED DRL light ମିଳୁଛି, ଯାହାକି ଡେ ଟାଇମ୍ ବା ଅଲୱେଜ୍ ସେ ଲାଇଟ୍ ଜଳିବ। ତା ସହିତ ଫ୍ରଣ୍ଟର ଫେଣ୍ଡର ଦେଖନ୍ତୁ। ଫେଣ୍ଡରରେ ୟୁଜ୍ କରାଯାଇଛି ମଲ୍ଟି କଲର, ଯେମିତିକି ଦୁଇ ସାଇଡ଼୍ରେ ଗ୍ରେ କଲର ୟୁଜ୍ କରାଯାଇଛି ଏବଂ ମିଡିଲ୍ ପୋର୍ସନରେ ରହିଛି ବ୍ଲାକ୍ କଲର। ଏବଂ ଏଠି ଦେଖନ୍ତୁ, ଟିଭିଏସ୍ର ଲୋଗୋ, ଯେମିତିକି ହର୍ସର ଲୋଗୋ 3Dରେ ମିଳିଯାଉଛି। ତାପରେ ଏଇ ଜାଗାରେ ହିଁ ଗାଡ଼ିର ଫ୍ରଣ୍ଟର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ଏବଂ ଗାଡ଼ିର ଲାଇଟ୍ ଦେଖନ୍ତୁ। ରାତି ସମୟରେ ରାଇଡର କୌଣସି ପ୍ରୋବ୍ଲେମ୍ ଫେସ୍ କରିବନି ଲାଇଟ୍ ପାଇଁ, କାହିଁକି ନା ଗାଡ଼ିରେ ୟୁଜ୍ କରାଯାଇଛି completely LED light। Both high beam ଏବଂ ଲୋ ବିମ୍ରେ ୟୁଜ୍ କରାଯାଇଛି LED light. ତା ସହିତ ଗାଡ଼ିରେ ଇଣ୍ଡିକେଟର ମଧ୍ୟ ଦେଖନ୍ତୁ, ଷ୍ଟାଇଲିଶର LED light indicator use କରାଯାଇଛି। ଏବଂ ବର୍ତ୍ତମାନ ଦେଖିନିଅନ୍ତୁ ଗାଡ଼ିର ମଡ଼ଗାର୍ଡ଼। ଫ୍ରଣ୍ଟର ମଡ଼ଗାର୍ଡ଼ ଦେଖନ୍ତୁ, ଫାଇବର ମ୍ୟାଟେରିଆଲ ୟୁଜ୍ କରାଯାଇଛି ମଡ଼ଗାର୍ଡ଼ରେ। ଗାଡ଼ିର ରିୟର ଲାଇଟ୍ ଦେଖନ୍ତୁ, ଷ୍ଟାଇଲିଶର LED light use କରାଯାଇଛି। ଇଣ୍ଡିକେଟର ଦେଖିଲେ, ଯେମିତି ଫ୍ରଣ୍ଟରେ LED indicator use କରାଯାଇଥିଲା, ସେଇଭଳିର ଇଣ୍ଡିକେଟର ୟୁଜ୍ କରାଯାଇଛି। ଏଠି ଟିଭିଏସ୍ର ଲୋଗୋ ମିଳିଯାଉଛି। ଦେନ୍ ଏ ଲାଇଟ୍ ରହିଛି ନମ୍ବର ପ୍ଲେଟ୍ ସିନ୍ କରିବା ପାଇଁ। ଏଠି ଗାଡ଼ିର ଲାଇଟ୍ ରିଫ୍ଲେକ୍ଟର ମିଳୁଛି, ଯେଉଁଟାକି ନାଇଟ୍ ଟାଇମ୍ରେ ଆବଶ୍ୟକ। ଏବଂ ଗାଡ଼ିର ମଡ଼ଗାର୍ଡ଼ ଦେଖନ୍ତୁ, ଭଲ ସ୍ପେସ୍ ରହିଛି, ଯେଉଁଟାକି କାଦୁଅ ଛିଟା ଲାଗିବନି। ଗାଡ଼ିର ମଡ଼ଗାର୍ଡ଼ର ଦୁଇ ସାଇଡ଼୍ରେ ଦୁଇଟି ଲାଇଟ୍ ରିଫ୍ଲେକ୍ଟର ମିଳୁଛି। ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ଼୍ରେ ଗୋଟେ ରହିଛି ଏବଂ ଆଉ ଗୋଟେ ମଧ୍ୟ ଦେଖନ୍ତୁ ଏପଟ ସାଇଡ଼୍ରେ ରହିଛି। ଦୁଇ ସାଇଡ଼୍ରେ ଦୁଇଟି ଲାଇଟ୍ ରିଫ୍ଲେକ୍ଟର ରହିଛି। ରାଇଡ଼ିଂ ଟାଇମ୍ରେ କୌଣସି କାରଣବଶତଃ ଯଦି ସାଇଡ଼୍ ଷ୍ଟାଣ୍ଡ ଅନ୍ ହେଇଯାଉଛି, ତାହେଲେ ଅଟୋମେଟିକ୍ ଗାଡ଼ିକୁ କରେଣ୍ଟ ଯିବା ବନ୍ଦ ହେଇଯାଉଛି, କାରଣ ସାଇଡ଼୍ ଷ୍ଟାଣ୍ଡରେ ଦେଖନ୍ତୁ ସେନ୍ସର ୟୁଜ୍ କରାଯାଇଛି। Side stand on engine cut off features ମଧ୍ୟ ଗାଡ଼ିରେ ରହିଛି ଏବଂ ସାଇଡ଼୍ ଷ୍ଟାଣ୍ଡର ସିମ୍ବଲ ମଧ୍ୟ ଆପଣ ଗାଡ଼ିର ଡ୍ୟାସବୋର୍ଡ଼ରେ ଦେଖିପାରିବେ। ତା ସହିତ ଗାଡ଼ିର ଦେଖନ୍ତୁ, 157 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି। ଏବଂ ଏଠି ଦେଖନ୍ତୁ, ଏଇଟା ରହିଛି ଗାଡ଼ିର ଫୁଟରେଷ୍ଟ, ଯାହାକୁ ବୋଥ୍ ରାଇଡର ଏବଂ ପିଲିୟନାକୁ ୟୁଜ୍ କରିପାରିବେ। ଗାଡ଼ି ଚାର୍ଜିଂ ଆପଣ ଫ୍ରଣ୍ଟରେ ହିଁ କରିପାରିବେ। ତା ସହିତ ଏଠି ଦେଖନ୍ତୁ, ଏଇଟା ରହିଛି ଗାଡ଼ିର ଚାର୍ଜର। 650 ୱାଟ୍ର ଚାର୍ଜର ରହିଛି, ଯେଉଁଥିରେ IP65 dust ଏବଂ ୱାଟରର ରେଜିଷ୍ଟାନ୍ସ ମଧ୍ୟ ମିଳିଯାଉଛି। ଦେଖନ୍ତୁ, ଏଇଟା ରହିଛି ଚାର୍ଜର ସ୍ଲଟ୍ ରହିଛି ଫ୍ରଣ୍ଟରେ। ଫୁଟବୋର୍ଡ଼ ପାଖରେ ରହିଛି ଚାର୍ଜର ସ୍ଲଟ୍, ଯେଉଁଠି ଆପଣ ଗାଡ଼ିକୁ ଚାର୍ଜିଂ କରିପାରିବେ। ଏଇଟା ରହିଛି ଚାର୍ଜର, ଆ ଦ୍ୱାରା ଆପଣ ଚାର୍ଜିଂ କରିପାରିବେ ଗାଡ଼ିର ବ୍ୟାଟେରୀକୁ। ତାପରେ ଏଇଟା ଯେଉଁ କ୍ଲିପ୍ଟି ରହିଛି, ୟାକୁ ଆପଣ ରୋଟେଟ୍ କରିବେ। ରୋଟେଟ୍ କରିସାରିଲା ପରେ ହିଁ ଆପଣଙ୍କୁ ପୁସ୍ କରିବାକୁ ପଡ଼ିବ। ତାଙ୍କୁ ରୋଟେଟ୍ କରିସାରିଲେ ଏବଂ ଏବେ ଦେଖନ୍ତୁ, ଗାଡ଼ିକୁ ପୁସ୍ କଲେ ଗୋଟେ ଟକିନି ଆୱାଜ ଆସିଲା। ଏବେ ଦେଖନ୍ତୁ, ଏବେ ଗାଡ଼ି ଚାର୍ଜିଂ ହେଇପାରିବ। ଏବଂ ଯେତେବେଳେ ଚାର୍ଜର ଓପନ୍ କରିବାକୁ ଚାହିଁବେ, ସେଇ କ୍ଲିପ୍କୁ ଆପଣ ରୋଟେଟ୍ କରିବେ ଏବଂ ପୁଲ୍ କରିବେ, ଯାହାଦ୍ୱାରା କି ଚାର୍ଜର କର୍ଡ଼ଟା ସ୍ଲଟ୍ରୁ ଓପନ୍ ହେବ। ଗାଡ଼ିରେ ୟୁଜ୍ କରାଯାଇଛି 3.5 କିଲୋୱାଟ୍ର ଲିଥିୟମ୍ ଆୟନ୍ ବ୍ୟାଟେରୀ। ବ୍ୟାଟେରୀରେ ମଧ୍ୟ IP65ର ଡଷ୍ଟ ଏବଂ ୱାଟର ରେଜିଷ୍ଟାନ୍ସ ମଧ୍ୟ ମିଳିଯାଉଛି। ବ୍ୟାଟେରୀ 0ରୁ 80% ଚାର୍ଜ ହେବା ପାଇଁ ପାଖାପାଖି 4.5 ଘଣ୍ଟାର ସମୟ ନେଉଛି ଏବଂ ଯଦି ଫୁଲ୍ ଚାର୍ଜ ହେବା ପାଇଁ ପାଖାପାଖି 6 ଘଣ୍ଟାର ସମୟ ନେଉଛି। ଏବଂ ଯଦି ବ୍ୟାଟେରୀ ଥରେ ଫୁଲ୍ ଚାର୍ଜ ହେଉଛି, ଆନୁମାନିକ 18 ଟଙ୍କାରୁ 20 ଟଙ୍କା ଖର୍ଚ୍ଚ ହେଉଛି। 18ରୁ 20 ଟଙ୍କା ଯଦି ଆପଣ ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ଆରାମସେ 115 କିଲୋମିଟର ବାଟ ଯାଇପାରୁଛନ୍ତି। ଫୁଟବୋର୍ଡ଼ ଦେଖନ୍ତୁ, ନର୍ମାଲ ସ୍ପେସ୍ ମିଳିଯାଉଛି ଫୁଟବୋର୍ଡ଼ରେ। ଆପଣ ଡେଲି ୟୁଜ୍ କରୁଥିବା ଜିନିଷ ଆପଣ ନେଇପାରିବେ। ତା ସହିତ ଦେଖନ୍ତୁ, ଗାଡ଼ିରେ ଦୁଇଟି ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ମିଳୁଛି। ବର୍ତ୍ତମାନ ଦେଖନ୍ତୁ, ଫ୍ରଣ୍ଟର ହ୍ୟାଣ୍ଡେଲ୍ ତଳେ ଗୋଟେ ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ରହିଛି, ଯାହାର କାପାସିଟି ମଧ୍ୟ ଦେଇଛି 3 କେଜିର। ଏବଂ ଦେଖନ୍ତୁ, ସିଟ୍ର ତଳେ ମଧ୍ୟ ଆଉ ଗୋଟେ ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ରହିଛି, ଯେଉଁଥିରେ ଆପଣ ହେଲମେଟ୍ ହେଉ କିମ୍ବା ଅନ୍ୟ ବ୍ୟାଗ୍ ମଧ୍ୟ ଆପଣ ଏଠି ହ୍ୟାଙ୍ଗ କରି ନେଇପାରିବେ।
ତା ସହିତ ଗାଡ଼ିର ଦେଖନ୍ତୁ, ଏଇ ଜାଗାରେ ରହିଛି କି ହୋଲ୍, ଯେଉଁଠି ଆପଣ ଦୁଇଟି ଫଙ୍କସନ୍ ପାଇପାରିବେ, ଯେମିତିକି ଗାଡ଼ିର ହ୍ୟାଣ୍ଡେଲକୁ ଆପଣ ଲକ୍ କରିପାରିବେ ଏବଂ ତା ସହିତ ଗାଡ଼ିର ଇଗ୍ନିସନ୍ ଅନ୍ ଆପଣ କରିପାରିବେ। ଏଇଠି ଦୁଇଟି ଫଙ୍କସନ୍ ପାଇପାରୁଛନ୍ତି। ଗାଡ଼ିର ସିଟ୍ରେ କେମିତି ବୋଥ୍ ରାଇଡର ଏବଂ ପିଲିୟନ କମ୍ଫର୍ଟେବୁଲ୍ ଯାଇପାରିବେ, ସେଥିପାଇଁ କମ୍ପାନୀ ସିଟ୍ ବିଲକୁଲ ଦେଇଛି। ଦେଖନ୍ତୁ, ପିଲିୟନର ଫ୍ଲାଟ୍ ସିଟ୍ ଦେଇଛି। ତା ସହିତ ସିଟ୍ର ହାଇଟ୍ ରହିଛି 770 mm, ଯେଉଁଥିରେ କମ୍ପ୍ଲିଟଲି ଦୁଇ ଜଣ କିମ୍ବା ତିନି ଜଣ ଆରାମସେ ବସିକି ଯାଇପାରିବେ। ତା ସହିତ ଗୋଟେ ଛୋଟ ପିଲା ମଧ୍ୟ ଆଗରେ ଠିଆ ହେଇକି ଯାଇପାରିବ। ଲେଡ଼ିଜ୍ ମାନେ ଯିବା ସମୟରେ ଧରିକି ବସିବା ପାଇଁ ମଧ୍ୟ ଦେଖନ୍ତୁ, ପିଲିୟନର ଗ୍ରାବରେଲ୍ ରହିଛି ଏବଂ ପିଲିୟନର ବ୍ୟାକ୍ରେଷ୍ଟ ମଧ୍ୟ ମିଳିଯାଉଛି, ଯାହାକି ରାଇଡ଼ିଂକୁ ଆହୁରି କମ୍ଫର୍ଟେବୁଲ୍ କରିଦେବ। ତା ସହିତ ଲେଡ଼ିଜ୍ ମାନଙ୍କ ପାଇଁ ଏଠି ମଧ୍ୟ ଦେଖନ୍ତୁ, ପିଲିୟନର ଫୁଟରେଷ୍ଟ ମିଳୁଛି ଏବଂ ଜେଣ୍ଟସ୍ ମାନଙ୍କ ପାଇଁ ମଧ୍ୟ ଦେଖନ୍ତୁ, ଏଠି ପିଲିୟନର ଫୁଟରେଷ୍ଟ ମିଳିଯାଉଛି। ଏବଂ ସାଇଡ଼ର ପ୍ୟାନେଲ୍ ଦେଖନ୍ତୁ, ଏଠି ଆଇ କ୍ୟୁବ୍ ଇଲେକ୍ଟ୍ରିକ୍ର ଷ୍ଟିକର ଆସୁଛି। ସାଇଡ଼ର ପ୍ୟାନେଲ୍ ଟୋଟାଲ ଫାଇବର ମ୍ୟାଟେରିଆଲ ୟୁଜ୍ କରାଯାଇଛି। ତା ସହିତ ସିଟ୍କୁ ଓପନ୍ କରିବା ପାଇଁ ଏଇ ସାଇଡ୍ ପ୍ୟାନେଲରେ ହିଁ କି ହୋଲ୍ ରହିଛି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଅଣ୍ଡର ସିଟ୍ ଷ୍ଟୋରେଜ ବା ବୁଟ୍ ସ୍ପେସ୍। ଟିଭିଏସ୍ର ଯେ ସମସ୍ତ ଗାଡ଼ିରେ ଭଲ ବୁଟ୍ ସ୍ପେସ୍ ରହିଥାଏ। ଯେମିତିକି ଏଇ ଆଇ କ୍ୟୁବ୍ରେ ବୁଟ୍ ସ୍ପେସ୍ ରହିଛି 30 ଲିଟରର। ଏଠି ମଧ୍ୟ ଏଇ ବୁଟ୍ ସ୍ପେସ୍ରେ ହିଁ ବା ଅଣ୍ଡର ସିଟ୍ରେ ହିଁ ଆପଣ ମୋବାଇଲ ଚାର୍ଜିଂ ପାଇଁ ୟୁଏସ୍ବିର ପୋର୍ଟ ରହିଛି। ଏଇଠି ଆପଣ ମୋବାଇଲ ହେଉ କିମ୍ବା ଯେକୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ମଧ୍ୟ ଆପଣ ଚାର୍ଜ କରିପାରିବେ। ଆଉ ବୁଟ୍ର ସ୍ପେସ୍ ଦେଖନ୍ତୁ, ଯେଉଁଥିରେ ଆପଣ ଚାର୍ଜର ନେଇପାରିବେ, କାରଣ ଗାଡ଼ିରେ ପୋର୍ଟେବୁଲ୍ ଚାର୍ଜର ମିଳୁଛି। ତା ସହିତ ଗାଡ଼ିରେ ହେଲମେଟ୍ ନେଇପାରିବେ, ପାଣି ବୋଟଲ ନେଇପାରିବେ, କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମଧ୍ୟ ଆପଣ ଚାହିଁଲେ ନେଇପାରିବେ। ତା ସହିତ ଗାଡ଼ିରେ ଦେଖନ୍ତୁ, ଗୋଟେ ଛୋଟ ଫାଷ୍ଟ ଏଡ୍ କିଟ୍ ମିଳୁଛି ଆଉ ଗୋଟେ ଛୋଟ ଟୁଲ୍ ବକ୍ସ ମଧ୍ୟ ଗାଡ଼ିରେ ମିଳିଯାଉଛି। ରିଅରରେ ୟୁଜ୍ କରାଯାଇଛି 90 by 90 section 12 ଇଞ୍ଚର ଟ୍ୟୁବଲେସ୍ ଟାୟାର। ତାପରେ ଦେଖନ୍ତୁ, ଏଇ ଯେଉଁଟା ଯେ ରହିଛି, ଏଇଟା କୌଣସି ରିମ୍ ନୁହେଁ କିମ୍ବା ହ୍ୱିଲ୍ ନୁହେଁ, ଏଇଟା ରହିଛି BLDC mount hub ଟାଇପ୍ର ମୋଟର। ତାପରେ ଦେଖନ୍ତୁ, ଏଠି ଗୋଟେ କଭର ରହିଛି। ଏ ଯେଉଁ କଭର ରହିଛି, ଏଠି କୌଣସି ଚେନ୍ କିମ୍ବା ବେଲ୍ଟ ୟୁଜ୍ କରାଯାଇନି। ଚେଚିସ୍କୁ କାଦୁଅ ଏବଂ ପାଣିରୁ ସେଭ୍ କରିବା ପାଇଁ ରହିଛି ଏ କଭରଟା। ତା ସହିତ ଦେଖନ୍ତୁ ଗାଡ଼ିର ମୋଟର। ଗାଡ଼ିରେ ୟୁଜ୍ କରାଯାଇଛି BLDC mount hub ଟାଇପ୍ର ମୋଟର ଡାଇରେକ୍ଟ ରିଅର ହ୍ୱିଲ୍ରେ, ଯେଉଁଥିରେ 4.4 kilowatt power produce ହେଉଛି ଏବଂ 33 newton meter torque produce ହେଉଛି, ଯେଉଁଥିପାଇଁ କି ଗାଡ଼ି 0ରୁ 40 ମାତ୍ର 4.2 ସେକେଣ୍ଡରେ ଗାଡ଼ି ଆଚିଭ୍ କରିପାରୁଛି। ତା ସହିତ ଦେଖନ୍ତୁ, ଗାଡ଼ିର ରିଅରରେ ୟୁଜ୍ କରାଯାଇଛି ଦୁଇଟି ସକପଚର। ଲେଫ୍ଟ ସାଇଡ୍ରେ ଏବଂ ରାଇଟ୍ ସାଇଡ୍ରେ, ବୋଥ୍ ସାଇଡ୍ରେ ଦୁଇଟି ସକପଚର ୟୁଜ୍ କରାଯାଇଛି। ଟ୍ୱିନ୍ ଟ୍ୟୁବ୍ ହାଇଡ୍ରୋଲିକ୍ର ସକପଚର ରହିଛି। ତା ସହିତ ଗାଡ଼ିର ମଟରକୁ ବୋଥ୍ ୱାଟର ଏବଂ ଡଷ୍ଟରୁ ସେଭ୍ କରିବା ପାଇଁ IP65ର ଡଷ୍ଟ ଏବଂ ୱାଟର ରେଜିଷ୍ଟାନ୍ସ ମଧ୍ୟ ମିଳୁଛି। ଦେଖନ୍ତୁ, ଟିଭିଏସ୍ର ଲୋଗୋ ମିଳୁଛି ଏବଂ ଏଇ ଯେଉଁ ଲାଇଟ୍ଟା ଦେଖୁଛନ୍ତି, ଏଠି ଇଲେକ୍ଟ୍ରିକ୍ ଲେଖା ହେଇଛି। ଗାଡ଼ି କି ଅନ୍ ହେବା ମାତ୍ରେ ଲାଇଟ୍ ଜଳିବ। ତା ସହିତ ଗାଡ଼ି ଚାର୍ଜିଂ ଟାଇମ୍ରେ ମଧ୍ୟ ଲାଇଟ୍ଟା ବ୍ଲିଙ୍କ କରିବ। ଗାଡ଼ିରେ ଆପଣ ଦୁଇଟି ମୋଡ୍ ପାଇପାରୁଛନ୍ତି। ଇକୋ ମୋଡ୍ରେ ଦେଖନ୍ତୁ, 70% ବ୍ୟାଟେରୀ ରହିଛି ଏବଂ 81 କିଲୋମିଟର ବାଟ ଯାଇପାରୁଛି। 100% ବ୍ୟାଟେରୀରେ ଗାଡ଼ି 115 କିଲୋମିଟର ବାଟ ଯାଇପାରୁଛି ଏବଂ ଏଇ ଇକୋ ମୋଡ୍ରେ ଗାଡ଼ିର ଟପ୍ ସ୍ପିଡ୍ ରହିଛି 54ରୁ 55 କିଲୋମିଟର। ଏବଂ ଯଦି ପାୱାର ମୋଡ୍ କଥା ଆମେ ଦେଖିବା, ପାୱାର ମୋଡ୍ରେ ଦେଖନ୍ତୁ, ସେ 70% ବ୍ୟାଟେରୀରେ ଗାଡ଼ି 53 କିଲୋମିଟର ଯାଇପାରୁଛି। ଆନୁମାନିକ 100% ବ୍ୟାଟେରୀରେ ଗାଡ଼ି ଯାଇପାରୁଛି 75ରୁ 70 କିଲୋମିଟର। ଏବଂ ଏଇ ପାୱାର ମୋଡ୍ରେ ହିଁ ଗାଡ଼ିର ମ୍ୟାକ୍ସିମମ୍ ଆସିଲେରେସନ୍ ରହିଛି। 0ରୁ 40 ମାତ୍ର 4.2 ସେକେଣ୍ଡରେ ଗାଡ଼ି ଆଚିଭ୍ କରିପାରୁଛି। ଡେଲି ରାଇଡ଼ିଂ ପାଇଁ ଇକୋ ମୋଡ୍ ହିଁ ସବୁଠାରୁ ବେଷ୍ଟ ମୋଡ୍, କାହିଁକି ଆପଣ ଏଇଥିରେ ହିଁ ମ୍ୟାକ୍ସିମମ୍ ରେଞ୍ଜ ପାଇପାରିବେ, କିନ୍ତୁ ପାୱାର ମୋଡ୍ରେ ଆପଣ ମ୍ୟାକ୍ସିମମ୍ ଆସିଲେରେସନ୍ ପାଇପାରିବେ। ଆଜିକା ଟାଇମ୍ରେ ମ୍ୟାକ୍ସିମମ୍ ଲୋକ ଜାଣିନଥିବେ ଯେ ଗାଡ଼ିରେ ଛୋଟ ଲିଭରଟି କ'ଣ ପାଇଁ ଦେଇଛି। ଅନ୍ୟ ବ୍ରେକ୍ ଭଳି ଏଇଟା ମଧ୍ୟ ଗୋଟେ ଗାଡ଼ିର ବ୍ରେକ୍ ରହିଛି, ଯାହାକୁ ଆମେ ପାର୍କିଂ ବ୍ରେକ୍ କହିଥାଉ। ଆକୁ ଆପ୍ଲାଏ କରିବାର ପ୍ରୋସେସ୍ ଦେଖନ୍ତୁ। ଗାଡ଼ିର ରିଅର ବ୍ରେକ୍କୁ ଆପ୍ଲାଏ କରିବେ, ତା ସହିତ ଏଟାକୁ ଆପ୍ଲାଏ କଲେ ଅଟୋମେଟିକ୍ ଗାଡ଼ିର ପାର୍କିଂ ବ୍ରେକ୍ ଲାଗିଯିବ। ଯେହେତୁ ବର୍ତ୍ତମାନ ଗାଡ଼ିରେ ପାର୍କିଂ ବ୍ରେକ୍ ଲାଗିଛି, ଦେଖନ୍ତୁ, ଗାଡ଼ିର ରିଅର ହ୍ୱିଲ୍ ବିଲକୁଲ ମୁଭ୍ ହେଉନି। ଯେଉଁ ଟାଇମ୍ରେ ଗାଡ଼ି ଆପଣଙ୍କର ଡାଉଟ୍ ଥିବ କି ଗାଡ଼ି ମୁଭମେଣ୍ଟ ହେଇପାରେ କିମ୍ବା ରୋଲ୍ ଡାଉନ୍ ହେଇପାରେ, ସେଇ ଜାଗାରେ ହିଁ ଆପଣ ପାର୍କିଂ ବ୍ରେକ୍କୁ ଲଗେଇ ପାରିବେ, ଯାହାଦ୍ୱାରା ଗାଡ଼ି କେବେ ମୁଭମେଣ୍ଟ ହେବନି। ଆଉ ଯେତେବେଳେ ଆପଣ ରିଲିଜ୍ କରିବାକୁ ଚାହିଁବେ, ଦେନ୍ ଏଇ ରିଅର ବ୍ରେକ୍କୁ ଆପ୍ଲାଏ କରିବେ, ଦେନ୍ ଅଟୋମେଟିକ୍ ପାର୍କିଂ ବ୍ରେକ୍ ଗାଡ଼ିରୁ ରିଲିଜ୍ ହେଇଯିବ। ଗାଡ଼ିରେ ଦେଖନ୍ତୁ, ୟୁଜ୍ କରାଯାଇଛି 5 ଇଞ୍ଚର ମଲ୍ଟି କଲରଫୁଲ୍ ଡିସପ୍ଲେ। ଡିସପ୍ଲେର ବ୍ରାଇଟନେସ୍ ଏତେ ଭଲ ରହିଛି ଯେ ଯାହାକି ଡେ ଟାଇମ୍ରେ ବହୁତ ଇନଫର୍ମେସନ୍ ଗୁଡ଼ିକ କ୍ଲିଅରଲି ଭିଜିବୁଲ୍ ହେଇପାରୁଛି। ତା ସହିତ ଯେଉଁଥିରେ ସମସ୍ତ ପ୍ରକାର ଫିଚର୍ସ ଆପଣ ଡିଜିଟାଲରେ ପାଇପାରୁଛନ୍ତି। ସାଇଡ୍ ଷ୍ଟାଣ୍ଡର ସିମ୍ବଲ, ହାଜାର୍ଡ ଲାଇଟ୍ର ସିମ୍ବଲ, ହାଇ ବିମ୍ର ସିମ୍ବଲ ଆଦି ସମସ୍ତ ପ୍ରକାର ସିମ୍ବଲ ପାଇଯାଉଛନ୍ତି। ଅନ୍ୟ ସବୁ ମିଟର ଯଦି ଆମେ ଦେଖିବା, ଗାଡ଼ିରେ ସ୍ପିଡୋମିଟର ମିଳୁଛି, odometer, distance to empty, trip A ଏବଂ ଟ୍ରିପ୍ ବି, ଦୁଇଟି ଟ୍ରିପ୍ ମିଟର ମିଳୁଛି। ତା ସହିତ ଦେଖନ୍ତୁ, ବ୍ୟାଟେରୀ ପରସେଣ୍ଟେଜ ମିଳିଯାଉଛି ଏବଂ ଗାଡ଼ିରେ ଦେଖନ୍ତୁ, Bluetooth connectivity with turn by turn navigation ମଧ୍ୟ ମିଳିଯାଉଛି।
ସବୁଠାରୁ ଇମ୍ପୋର୍ଟାଣ୍ଟ ବା ଇଣ୍ଟରେଷ୍ଟିଂ ଫିଚର୍ସ ଗୋଟେ ରହିଛି ଟିଭିଏସ୍ ସ୍ମାର୍ଟ ଏକ୍ସ କନେକ୍ଟ। ଏଇ ଏକ୍ସ କନେକ୍ଟ ଫିଚର ଦ୍ୱାରା ମୋବାଇଲକୁ ଗାଡ଼ିର ଡିସପ୍ଲେ ସହିତ କନେକ୍ଟ କରିପାରିବେ, ଯେଉଁଥିରେ ଆପଣ ବହୁତ କିଛି ସ୍ମାର୍ଟ ଫିଚର୍ସ ମଧ୍ୟ ପାଇପାରିବେ। କନେକ୍ଟ କରିବା ପାଇଁ ପ୍ରୋସେସ ହେଉଛି, ଆପଣ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ ଏବଂ ପ୍ଲେ ଷ୍ଟୋରକୁ ଯାଇ ଟିଭିଏସ୍ କନେକ୍ଟ ଆପ୍ ଡାଉନଲୋଡ କରିସାରିଲା ପରେ ଆପଣ ବ୍ଲୁଟୁଥ୍ ଦ୍ୱାରା ଗାଡ଼ିକୁ ମୋବାଇଲ ସହିତ ଲିଙ୍କ କରିପାରିବେ। କେମିତିକି ଆପଣ ଗାଡ଼ି ନେବା ଟାଇମରେ ଯେଉଁ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ କରିଥିବେ, ସେଇ ନମ୍ବର ଦେଇକି ଆପଣ ସେଥିରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଅଟୋମେଟିକ୍ ଗାଡ଼ି ସହିତ ମୋବାଇଲ କନେକ୍ଟ ହେଇପାରିବ, ଯାହାଦ୍ୱାରା ଆପଣ ବହୁତ କିଛି ସ୍ମାର୍ଟ ଫିଚର୍ସ ପାଇପାରିବେ। ଏଟା ସମସ୍ତ ସୁଇଚ୍ ସେକ୍ସନ ଗୁଡ଼ିକ ଦେଖନ୍ତୁ, ବହୁତ ଷ୍ଟାଇଲିଶର ସୁଇଚ୍ ରହିଛି। ଏଟା ହାଇ ବିମ୍ ସହିତ ଲୋ ବିମ୍ ଲାଇଟ୍ର ସୁଇଚ୍ ରହିଛି ଏବଂ ଏଟା ଗାଡ଼ିର ଟର୍ନ ଇଣ୍ଡିକେଟର ଲାଇଟ୍ର ସୁଇଚ୍ ରହିଛି। ଏଟା ଦେଖନ୍ତୁ, ଗାଡ଼ିର ହର୍ନର ସୁଇଚ୍ ରହିଛି ଏବଂ ଏଟା ହ୍ୟାଣ୍ଡେଲର ଗ୍ରିପର ରହିଛି ଏବଂ ଗାଡ଼ିର ଫ୍ରଣ୍ଟ ବ୍ରେକ୍, ରିୟର ବ୍ରେକ୍ର ଲିଭର। ଏପଟ ଦେଖିଲେ ଏଇଟା ଗାଡ଼ିର ଥ୍ରୋଟଲ ରହିଛି ଏବଂ ଏଇଟା ଫ୍ରଣ୍ଟ ବ୍ରେକ୍ର ଲିଭର ରହିଛି ଏବଂ ଏଇଟା ଗାଡ଼ିର ହାଜାର୍ଡ ଲାଇଟ୍ର ସୁଇଚ୍ ରହିଛି ଏବଂ ଏଇଟା ଗାଡ଼ିରେ ପାର୍କିଂ ମୋଡ୍ ରହିଛି ଏବଂ ଏଇଟା ଗାଡ଼ିର ସେଲ୍ଫ ଷ୍ଟାର୍ଟର ସୁଇଚ୍ ରହିଛି ବା ପୁସ୍ ବଟନ୍ ରହିଛି ଗାଡ଼ିକୁ ଷ୍ଟାର୍ଟ କରିବା ପାଇଁ। ଏଇଟା ରହିଛି ଗାଡ଼ିର ପାର୍କିଂ ମୋଡ୍ ସୁଇଚ୍। ଏଇ ପାର୍କିଂ ମୋଡ୍ରେ ଆପଣ ଗାଡ଼ିକୁ ରିଭର୍ସ କରିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଗାଡ଼ି ଦେଖିଲେ, ଟିଭିଏସ୍ ଆଇକ୍ୟୁବ୍ର 3.5 kilowatt variant ରହିଛି, ଯାହାର ଅନରୋଡ ପ୍ରାଇସ୍ ବର୍ତ୍ତମାନ ଆମ କେନ୍ଦ୍ରାପଡ଼ା ମାର୍କେଟରେ ଆସିଯାଉଛି ₹1,49,000। ତା ସହିତ ଆପଣ ବୋଥ୍ ବ୍ୟାଟେରୀ ଏବଂ ମୋଟର ଉପରେ 3 ବର୍ଷର ଷ୍ଟାଣ୍ଡାର୍ଡ ୱାରେଣ୍ଟି ପାଇପାରୁଛନ୍ତି ଏବଂ ଆପଣ ଯଦି ଚାହିଁବେ, ₹9,999 ଦେଇ ଆପଣ ୱାରେଣ୍ଟିକୁ 2 ବର୍ଷ ପାଇଁ ଏକ୍ସଟେନସନ୍ କରିପାରିବେ। ଦେନ୍ ରହିଲା ଗାଡ଼ିରେ ସବସିଡି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଯଦି ଆପଣ ଟିଭିଏସ୍ ଆଇକ୍ୟୁବ୍ 3.5 କିଲୋୱାଟ୍ର ଏଇ ଭେରିଆଣ୍ଟ ନେଉଛନ୍ତି, ତାହେଲେ ଆପଣଙ୍କୁ ସବସିଡି ₹17,500ର ମିଳିଯାଉଛି। ମାତ୍ର ଗୋଟେ ମାସ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ସବସିଡି ₹17,500 ଆସିଯିବ। ଗାଡ଼ିର ସର୍ଭିସିଂ, ଆପଣ ଯଦି ଯେକୌଣସି ଇଲେକ୍ଟ୍ରିକ୍ ସ୍କୁଟର ଟିଭିଏସ୍ର ନେଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫ୍ରି ସର୍ଭିସିଂ ମିଳୁନି। ଆପଣ ପ୍ରତ୍ୟେକ ସର୍ଭିସିଂ ପିଛା ₹600 ଲେଖା ଖର୍ଚ୍ଚ କରିବାକୁ ପଡ଼ିବ। ତା ବଦଳରେ ଆପଣ ଯଦି ₹1400 ଦେଇ ଆନୁଆଲ ମେଣ୍ଟେନାନ୍ସ ଚାର୍ଜର ଗୋଟେ କାର୍ଡ କରୁଛନ୍ତି, ତାହେଲେ ଆପଣଙ୍କୁ ତିନୋଟି ସର୍ଭିସିଂ ଫ୍ରି ମିଳିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଟିଭିଏସ୍ର ଆଇକ୍ୟୁବ୍ 3.5 kilowatt variant କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ ଦେବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ ଆର୍ ଥ୍ରୋଟେଲକୁ ସବସ୍କ୍ରାଇବ୍ କରିବେ। Thank you.